ହ୍ୟାଲୋ ଫ୍ରେଣ୍ଡସ୍, ହର ହର ମହାଦେବ। କେନ୍ତା ଅଛନ୍ ସମସ୍ତେ? ଆଉ ଏଇଟା ଆମର୍ ପିକନିକ୍ର 3 ନମ୍ବର ଭିଡ଼ିଓକେ ଆପଣମାନକେ welcome କରୁଛେଁ। ତ ଏଇଟା ଦେଖିପାରୁଛନ୍, ସମସ୍ତେ ଆମେ ଲାଗି ପଡ଼ିଛୁଁ କାମରେ, ଟିକେ ହେଲ୍ପ କରିଦେଉଛୁ, କାହିଁକି ଆମର ତ ହେଲ୍ପର ଯାଇଛେ, ଫେର୍ ବି ଆମେ ଟିକେ ହେଲ୍ପ କରିଦେଉଛୁ। ଲେଟ୍ ହେଇଯାଇଥିଲାନ ବହୁତ ସାରା, ହେଥିଲାଗି ପହିଲା କରି ଏଇଟା ମାଂସ ବସାବା ଲାଗି କଟା ଯାଉଛେ ପିଆଜ। ତ ସମସ୍ତେ ଛିଲି ଲାଗୁଛନ୍, ସେ ତାକେ ବି ଏକଲା କେତେ ହଇରାଣ ହେବା ଜଣେ। ତ ସେଥିରେ ବୋଲିକିରି ସମସ୍ତେ ଲାଗି ପଡ଼ିଛନ୍। ପିକନିକ୍ର ମଜା ତ ଏନ୍ତା ହିଁ ଆଏ ନା, ସମସ୍ତେ କରବେ ହେଲେ ଯାଇକିରି ମଜା ଲାଗ୍ସି। ଆଉ ଖାଲି ଜଣେ କରୁଥିବା, ନିଜେ ଯାଇକିରି ଖାଲି ଖାଇଦେବେ ହେଲେ ହେଥିରେ ମଜା ଆଉ କାଣା ଅଛି? ପିକନିକ୍ ଜବ ତକ୍ ନିଜେ ନି କରବେ, ତବ ତକ୍ ମଜା ହିଁ ନାଇଁ ଲାଗେ। ତ ଏଠାନେ ସବ୍ ବସି ଯାଇଛୁଁ, କିଏ କେନେ ବଇଛୁ, ତ ସବକରି ଆଖିରୁ ପାଏନ୍ ବାହାରି ଯାଉଛେ। ଏଇଟା ମଜା, ବହୁତ ମଜା ଲାଗୁଛେ। ଆପଣମାନକେ ପାର୍ଟ ବାଇ ପାର୍ଟ ଦଉଛେଁ, ବହୁତ ସାରା ଭିଡ଼ିଓ ଅଛେ, ହେଥିର୍ଲାଗି ବୋଲିକିରି। ଆଉ ମୁଇଁ ନି ଚାହେଁ ଯେ ଆପଣମାନକେ ମିସ୍ କରୁନ୍ କିଛି ବି ଭିଡ଼ିଓ, ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଆପଣମାନକେ ଦଉଛେଁ ସବୁ ଭିଡ଼ିଓ। କାଏଁଯେ କି ଆମେ ଯାହା ସବୁ ଏନ୍ଜୟ କଲୁ, ଆପଣମାନଙ୍କ ସାଙ୍ଗେ ବି ସବୁ ସେୟାର କରବାର୍କେ ମୁଇଁ ଚାହେଁସି। ତ ସେଥିର୍ଲାଗି ବୋଲିକିରି ଆମେ ଯାହା ଏନ୍ଜୟ କଲୁ, ଆପଣମାନେ ବି ଆଇବେ ହେଲେ ହେନ୍ତା ତାନୁ ଆହୁରି ବେଟର୍ ଏନ୍ଜୟ କରବେ। ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନକେ ଭିଡ଼ିଓଟା ଦଉଛେଁ। ଯେତ୍କି ମୋର୍ ଦ୍ୱାରା ହେଇଛେ ଭିଡ଼ିଓ ବନେଇକା ଯେ ମୁଇଁ ସେତ୍କି ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଏଇଟା ଦେଖିପାରୁଛନ୍, ଆମେ ଆସି ଯାଇଥିଲୁ ନ ସେ ଗାର୍ଡ଼େନ୍ ଆଡ଼େ। ଆଉ ମୁଇଁ ଆକ୍ଚୁଆଲି ଜାନିନି ଯେ କେନ୍ ଆଡ଼େ ଅଛେ ତାର୍ ମିନାରଟା। ତ ପହିଲା ଗାର୍ଡ଼େନଟା ଆମର୍ ସାମ୍ନାତେ ଦିଶଲା, ତ ଚାଲୁନ୍ ଗାର୍ଡ଼େନ୍ ଆଡ଼େ ଯିମା ଆଉ ଦେଖମା କାଣା କାଣା ଅଛେ ଭିତରେ। ଏଟା ହଉଛେ ଗାର୍ଡ଼େନ ଇଲାକା, ସରାଫଗଡ଼ ପରିବେଶ ପର୍ଯ୍ୟଟନ ଗ୍ରାମ ବାଢ଼ନଝରିଆ। ଟିକେଟ କାଉଣ୍ଟର ଏଣ୍ଟ୍ରି ଅଛି। ତାପରେ ଏନ୍ତା ଟିକେଟ ମିଲବା। ଏଟା ଟିକେଟ। ଡୁଗୁ, ଚଲୋ।
କରଲୁ ଦିଦି।
ଏନ୍ତା ଝୁଣ୍ଟି ପକା ହେଇଛେ, କେଡ଼େ ସୁନ୍ଦର। ଆଡ଼େ ଡୁଗୁକେ ଦେଖୁନ୍। ଚାଲ ଭିତରେ ଯିମା। ଚାଲ। ଦୁଇ ଜଣ।
ପାସିଂ।
ସିଆଡ଼େ ନି, ସିଆଡ଼େ ପାସ୍ ଅଛି। ଇବା ମୋର୍ ଛୁଆ କେନ୍ତି ପଲେଇଗଲା? ଇ ବୁଆ, ଇ ପିଲା ଆସିକିରି ଇନେ ଅଛି। ଦୁଲି ଖେଲବାର୍ ଥି ତାକେ ତ ପାଇ ଯାଉଛ। ତୁଇ ଆଉ କିଛି ନି ଦେଖବୁ, ଦୁଲି ଖେଲବୁ। କେନ୍ ବାଟୁ ଢୁକି ଗଲୁ? ଏ, କେନ CRP ଗୁରା ଫେର୍ ଆଇଛନ୍ ୟୁନିଫର୍ମରେ। ଆଡ଼େ ଫେର୍ ଅଛି। ଆଡ଼େ ବୋଧେ ଗେମ୍ ଅଛି। ଏଟା ପୁରା ଅଲ୍ ଟୋଟାଲ ଗେମ୍ ହେ। ଶିଶୁ ଉଦ୍ୟାନ, ଚଲ।
ସାଇକେଲିଂ କରୁଛନ୍।
ନୌକା ବିହାର। କେ ଜାନେ ରେ? ୟୁନିଫର୍ମରେ ପୁରା। ଇଆଡ଼େ ଆସ ରେ, ବୁଲିକି ଯିବା। ଆଡଭେଞ୍ଚର କରିକି ଯିବା। ଡୁଗୁ, ଚଲ, ଚଲ, ଚଲ। ଏଥି କାହିଁ ଗଲା ଗେମ୍ ଗେରା? ଇନେ ଅଛି ବୋଉ ବୋଟିଂ। ବୋଉ ବୋଉ କରୁଛେ, ବୋଟିଂ ଅଛି।
ଏଟା କାଁଟେ? ଏଟା କାଁ ଟାଇପ୍ର ଗେମ୍ ହେ?
ଓହୋ, ଏଇଟା ଇଏ ରହା है ପାର୍କର।
ହେନୁ କରି ଜମ୍ପିଂ କରି କରିକି ଯିବା ନା।
ପାର୍କର है।
ହଁ, ଚାଲୁଛି। ସେଫ୍ଟି ଲାଗବା ସବୁ।
କର୍ମା।
ମୁଇଁ ନି କରେ।
ମୁଁ କରବି।
ନାଇଁ, ଶାଢ଼ୀରେ ନାଇଁ ହୁଏ।
ହୁଁ।
ମୁଇଁ କରବି।
କର। କେତେ ତା ଟିକଟ?
200 ଟଙ୍କା।
200। ନି ରେ ବୁଆ, ନି କରୁଛ। କରିପାରବୁ ନି ପାରବୁ।
ଆ ଇନୁ ସେତ୍କି।
ପୁରା ସବୁ ପୁରା କରାବ।
ହଁ, ଏଇଟା ଉପରେ ଆଉ ସେଟା ଅଲଗା ଜିପ୍ ଲାଇନ୍, ଜିପ୍ ସାଇକ୍ଲିଂ।
ମାନେ ଉପରେ ହେନୁ କାଣା?
ହଁ, ସେଟା ଜିପ୍ ଲାଇନ୍, ସେଟା ଫସେଇକି ଯିବ।
ସେନୁ ଫେର ସେତ୍କି ଦୂର ଯିବା।
ନାଇଁ, ସେଟା ସାଇକ୍ଲିଂ ଏ। ଜିପ୍ ଲାଇନ୍ରେ ଖାଲି ଯିବାର୍କେ ଅଛି, ଆସବାର୍କେ ରିଟର୍ନ।
ଓହୋ, ସାଇକ୍ଲିଂରେ।
ସାଇକ୍ଲିଂରେ ଯିବାର୍କେ ବି ଅଛି, ଆସବାର୍କେ ବି ଅଛି।
ଆସବାର୍ କେବେ ଅଛି? ଯିବାର ଆବାର କେତେ?
ସେଟା 200 ଟଙ୍କା। ଆଉ ପ୍ୟାକେଜ୍ ନେବେ ବୋଲେ ଜଣକା 500 ଟଙ୍କା ପଡ଼ିବ।
ମାନେ ହେଲେ ପ୍ୟାକେଜରେ କେତେ? ଇଟା ହେଟା ଆଉ
Rope course, zip cycling, zip line ତିନି ଆଡଭେଞ୍ଚର।
ତିନିଟା ଅଛି।
କରବା।
ଆଡ଼ଭେଞ୍ଚର ତ ମୁଇଁ ନି କରେ ରେ ବାବା, ମତେ ଡର ଲାଗେ।
ମୁଇଁ କରବି।
ତୁଇ ମୋଟୁ ଲୋକ ପାରବୁ କରିକି ନି ପାରବୁ ନି।
ମୁଇଁ ନାଇଁ କରବି ୟାରେ।
ଦେଖୁଛୁ କେତେ କେତେ ସୂତା ଲାଗିଛି, କେତେ ରସି ଲାଗିଛି।
ମତେ କରିକି ମନ ଲାଗୁছে, ମୁଁ କେବେ ନାଇଁ କରିମା ଆଡଭେଞ୍ଚର।
କରିକି ମନ ଲାଗୁଛି। ନି ପାରବୁ, ନି ପାରବୁ।
ସବୁବେଳେ ମତେ ଖାଲି ମନା କରୁଛୁ।
ଆରେ ଦେଖେନା, ପଡ଼ିଗଲେ ଫେର୍ ମୁଇଁ ତୋତେ ଘରେ କହିକିରି ଆଣିଛେ, ତୋର ଆଇ ମନା କର୍ମେ, ତୋର ବାପା ଗାଁ ଲାଗବେ।
ସେଫ୍ଟି ପୁରା ମିଳବା। ସେଫ୍ଟି ପୁରା।
ସେଫ୍ଟି ଥିବା ବୋଇଲେ ଫେର୍ ଯଦି ବାଇଚାନ୍ସ କିଛି ହେଲା ହେଲେ କିଏ ଜାନବା?
ଏଗୁଡ଼ା ପଇସା ଭରବେ, ବାକି ସବୁ ପଇସା ନେମା। ସେ ରାସସି ଏତ୍କି ଦୂର ଆନଲ, ଏଟା କରବି ଭାବିଲି।
ତୁଇ ଆଉ ନି କର।
କାନ୍ଦେ ମୋର ମନ ପସନ୍ଦ ଜିନିଷ କାନ୍ଦୁନି କରା। ସାଗର। ହଁ, ଏଗୁଡ଼ା କେତେ ମସ୍ତ ଡିଜାଇନ।
ମାନେ ସେଇ ଘାସ ବାଲା କେତେ ନିଟେ ଜଗା ହେଇଛି।
ଜିପ୍ ଲାଇନ୍ ଟା ବହୁତ ଲମ୍ବା ଅଛି, ବଢିଆ ଲାଗେ ଜିପ୍ ଲାଇନ୍ ଟା। ଜିପ୍ ଲାଇନ୍ କାଇଁ କରତି ଭାବୁଥିଲି। ଜିପ୍ ଲାଇନ୍
ତୁଇ ଆଡ଼ଭେଞ୍ଚର କିଛି।
କାନ୍ଦେ ଯେନ୍ତା କିଛି ନି କରବୁ, ବୋଟିଂ କର୍ମା ହେଲେ।
ଯା ବୋଟିଂ କର ତୁଇ।
ତମେ ବି କରବ। ମଟର ବାଲା।
ପୁନମ, କୁଦି ପଡ଼ ବୋଟିଂରେ।
ହଁ, ବୋଟିଂ ମତେ ବି
ଉଲ୍ଟି ଗଲେ ଗଲା।
ନି ଉଲ୍ଟିଗା ତାକେ ଉଲ୍ଟି ଗଲେ ହେଲେ ବି ହେଲେ ଅଛେ ଯେ ଲାଗି।
ଇନେ ମାନେ ଇଏଟା ନି ଦେଇ ନା, ଏଗୁରାକେ ଇଏ କବୁ ସେଫ୍ଟି ଜ୍ୟାକେଟ୍ ନି ଦେଇ। ଆର୍ ନହେଲେ ମୁଇଁ ଯେନ୍ଥିରେ ବି କରିଛି, ମାନେ ସବୁନେ ସେଫ୍ଟି ଜ୍ୟାକେଟ୍।
ମତେ କରିବା ହଉଛେ ବୋଟିଂଟା ଗୋଟେ ଇଏ କରୁଛେ।
ଇମାନେ ତ ପିନ୍ଧିଛନ୍, ହେଗୁରା ନି ପିନ୍ଧି, ଏଇନା ପିନ୍ଧିଛି।
ଚାଲ, ମୁଇଁ ପିନ୍ଧିବି।
नहीं।
ବେଶୀ ଜିନିଷ ତ ନି କହୁଛ, ସବୁ ଜିନିଷ ନି କହେ ତ।
ପାଣିଟା ପୁରା ଖଲବଲେଇ ଗଲା। ବୋଟିଂ ଯଦି କରବ, 2 ଘଣ୍ଟା ତ ୱେଟ୍ କରିକେ ପଡ଼ବା। ସେ 20 ଏଖେନ୍ ତ 11 ବଜେ, ତାପରେ 20, 21, 22, 23 ଅଛି ନମ୍ବର ଲାଗିଛି। ବେକାରକେ ଟାଇମ୍ ୱେଟ୍ କରିକି କିଛି ଫାଇଦା ଫିର୍ ନିନ। ଆଉ ବୋଟିଂରେ ଜଣେ ଯାଉ କି ସାତ ଜଣ ଯାଅ, 700 ଟଙ୍କା, ମାନେ ଜଣକ ଫିକ୍ସ 100 ଟଙ୍କା ଲେଖା। ଆଉ ଇଆଡ଼େ ଅଛି ଗାର୍ଡେନ୍, ଯେନେକି ବସିକିରି ମସ୍ତ ମସ୍ତ ଫଟୋ ଉଠେଇ ପାରବ ଆପଣ।
ମା, ଗୋଟେ ଜଣ 100 ଟଙ୍କା ହେଲା, ଆମେ ଦୁଇ ଜଣ ପଳେଇ 200 ଟଙ୍କା।
ହଁ।
ଚାଲ।
ହଁ, ମା ବେଟେ।
ନୌକା ବିହାର।
ଏଟା ବି ନୌକା ବିହାର ଦେଖିପାରୁଛନ୍, ବାକି ଏଇଟା ବନ୍ଦ ଅଛି, ତାଲା ମରା ହେଇଛି। ଏଠାନେ ବୋଧେ ତାର ଇଏଟା ନିନ, ତାର ମାଲିକ ନିନ, ପଟାପଟି ନିନ। ନେଲେ ଭାଇ ଆମେ ତଲେ ଛିଙ୍ଗଲିକିରି ହେଲେ ଫଟୋ ଉଠେଇଥିତୁ, ବାକି କାଁ କରବ, ସେ ପଟାଟା ନିନ ପାଏନ୍ ଭିଜିକିରି ଯାଇକି ପଡ଼ବା, ମୁଜାଇରା ଭିଜି ଯିବା।
ମତେ କହ ବୋଲେ କହ, ମୁଇଁ ଦେଖିଦେବି।
ହଁ, ଏନେ ଘାସ ବସବାର ଗୋଟେ ମଜା ଅଲଗା ଅଛି, ବାକି ଆମେ ନି ବସି ୟାର।
ଘାସ ନୁହେଁ ତ ତାର ମିଟ୍ ବେଶୀ ଛ।
ମ୍ୟାଟ୍ ବିଛେଇଛନ୍, ଯା ଦେଖିବୁ ଘାସ କି ନିଜେ।
ହଁ, ଘାସ ତ ସେଇଟା ତ କହୁଛି। କେତେ ଦୂର ନେଇଗଲେ ତାଙ୍କେ ଦେଖିଲ।
କାହିଁ ନେଲେ ଦୂରକେ ନୌକା ବିହାର କରି କାଜେ ବହୁତ।
ମଜା ଲାଗ୍ସି। ଆରେ ଗୋଟେ ନୌକା।
ଏଇଟା ନୌକା ଡଙ୍ଗାର ଆକୃତିର ବନା ଯାଇଛି ଏଇଟା। ଏଠି କାଣା ବନା ହେଇଛି? ସିମେଣ୍ଟ ରହେ।